ଯେତେବେଳେ ଦେଖିବ।
ଅପାଲୋ, ଏ ଅପା, ଆଲୋ ମୁଁ ପରା ବୋଲବମ ଯିବି ବୋଲି ବାହାରିଲିଣି, ଜଲ୍ଦି ଆସେ ମ।
ଏଇ ନେ ରେ ସନିଆ, 2000 ଟଙ୍କା ରଖିଥା। ଏତେ ବାଟ ଯାଉଛୁ ନା, ଦେଖିକି ଯିବୁ।
ହଇଓ ଶାନ୍ତି, 2000 ଟଙ୍କା କଣ ହବ? 500 ଟଙ୍କା ନେଲେ ଯାହାକୁ ଯେତେ। ବାଟ ସାରା ପୁରା ଖାଇବା ପିଇବା ମାଗଣା ଦିଆ ହଉଛି, 2000 ଟଙ୍କା କଣ ହବ?
ହେରା ଭାଇ, ଏଥର ପରା କ୍ଲବ ପିଲାମାନଙ୍କ ସହିତ ମୁଁ 100 କିଲୋମିଟର ପାଣି ଢାଳିବାକୁ ଯିବି। ବାଟ ସାରା ଆଗେ ଆଗେ ଡିଜେ ଯିବ, ଆଉ ବାଟରେ ବି ରହିକି ଭୋଜି କରିକି ଯିବୁ ମ। ସେଥିପାଇଁ ମୁଣ୍ଡ ପିଛା 1000 ଟଙ୍କା ଆଦାୟ କରାଯାଇଛି ଯେ।
କଣ କହିଲୁ? ଡିଜେ ବଜେଇକି ଯିବ ଆଉ ବାଟରେ ଭୋଜି କରିବ? ହରେ, ତମେ ପାଣି ଢାଳିବାକୁ ଯାଉଛ ନା ବରଯାତ୍ରୀ କରିବାକୁ ଯାଉଛ ବା? ଶୁଣେ ସନିଆ, ମୋ କଥା ମାନେ, ସେମାନଙ୍କ ସାଙ୍ଗରେ ନ ଯାଇକି ଆମ ସାଙ୍ଗରେ ବୋଲବମ୍ ଚାଲେ।
ନାଇଁ ମୋ ଭାଇ, ତମ ସାଙ୍ଗରେ ବୋଲବମ ଗଲେ କିଛି ଲାଭ ନାହିଁ। ସେଇ ତ ପାଖ ବାଟ ଯାଇକି ପାଣି ଢାଳି ଦେଇକି ଆଉଛ ଆଉ।
ପାଖ ବାଟ କଣ? 20-30 କିଲୋମିଟର ଯିବା, ଏଇଟା କଣ ପାଖ ବାଟ?
ବୁଝିଲ ଭାଇ, ତମେ ସଫା ସଫା କହିଦଉନ, ତମେ 100 କିଲୋମିଟର ବାଟ ଚାଲିକି ଯାଇପାରିବନି, ସେଥିପାଇଁ ମିଛରେ ଆମକୁ ଗାଳି କରୁଛ।
ନାଇଁ ନାଇଁ, ତମ ସାଙ୍ଗରେ ଡିଜେ ବଜେଇକି ମୋର ବୋଲବମ୍ ଯିବା ଦରକାର ନାହିଁ। ଆମେ ଜଗା ରତ୍ନ ହେରିକା ମିଶିକି ଯିବୁ।
ଏଇଠି ପାଖରେ ପାଣି ଢାଳିଲେ କୁଆଡେ ମନସ୍କାମନା ପୂରଣ ହବନି, ସେଥିପାଇଁ ମୋ ସନିଆ ଏତେ ବାଟ ଯାଉଛି ନା ଆଉ।
ହଁ, ନହେଲେ ଏମିତି ଡିଜେ ବଜେଇକି ପାଣି ଢାଳିବାକୁ ଗଲେ ଶିବ ଠାକୁର ଯାଇକି ମନସ୍କାମନା ପୂରଣ କରିଦେବେ ଆଉ କଣ।
ଆରେ ସନିଆ, ତୁ ତୋର ଯା ମ, ଭାଇଙ୍କ କଥା ଜମା ଶୁଣେ ନା, ମନ ଦେଇ ପାଣି ଢାଳିବୁ।
ହଉ ଲୋ ଅପା, ମୁଁ ଆସୁଛି ମ, ସିଆଡେ ସମସ୍ତେ ମତେ ଅପେକ୍ଷା କରିଥିବେ ଯେ।
ପିଲାମାନେ, ଦାଦା ଭାଇ, ବାବୁ କକା, ଏ ମଉସା, କାକି, ବଡ଼ି।
ଆରେ ପବନା, ଆରେ ରୋଷେଇ ଜିନିଷ ପତ୍ର ଆଣିଛ ନା ନାହିଁ, ନା ଆଉ କଣ ବାକି ରହିଲା?
ମଣ୍ଟୁ ଭାଇ, ସବୁ ରୋଷେଇ ସାମାନ ସବୁ ଗାଡିରେ ରଖିଦେଇଛି, ତମେ ଖାଲି କହିଲେ ବାହାରିବା କଥା ଆଉ।
ହଉ ହଉ, ଆଉ ଡେରି କରନି, ଡିଜେ ଗାଡି ଏଥର ଆସି ସାରିଲାଣି, ଚାଲ ଏଥରକ ଯିବା।
ମଣ୍ଟୁ ଭାଇ, ଆ ସନିଆ ଭାଇ ବା ଏପର୍ଯ୍ୟନ୍ତ ଆସିନି, ସିଏ ବା ଆମ ସହିତ ବୋଲବମ ଯିବ।
ଓହୋ, ସନିଆ ନ ଆସିଲେ କିଛି ଅସୁବିଧା ନାହିଁ, ସିଏ ଏଯାଏ ମେମ୍ବର ପଇସା 1000 ଟଙ୍କା ଦେଇନି। ତମେ ଚାଲ, ଆଉ ଡେରି କରନି।
ହଁ ମଣ୍ଟୁ ଭାଇ, ଚାଲ ଚାଲ, ବୋଲ ଆନନ୍ଦ ଏକବାର।
ପିଲାମାନେ, ଦାଦା ଭାଇ, ବାବୁ କକା, ଏ ମଉସା।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲା ପତର, 108 ବେଲା ପତର। ଏ କଣ ଯେ କେହି ଆସିନାହାନ୍ତି ମ? ଆଜି କଣ କ୍ଲବ ପିଲାମାନେ ବୋଲବମ ଯିବେନି କି?
ସନିଆଇ, ଆଉ ଏଠି କଣ ଠିଆ ହେଇଛ? ତମେ କଣ କ୍ଲବ ପିଲାଙ୍କ ସହିତ ବୋଲବମ୍ ଗଲନି କି?
ହେରା ଜଗା ନନା, ଦେଖୁନ, ସମସ୍ତେ କହିଥିଲେ ସକାଳୁ ଆସିବାକୁ, ମୁଁ ଆସିଲା ବେଳକୁ କେହି ଆସିନାହାନ୍ତି, ସେଥିପାଇଁ ସେମାନଙ୍କୁ ଅପେକ୍ଷା କରିକି ଏଠି ଠିଆ ହେଇଛି ମ।
ଏ ନାଇଁ ମ, କ୍ଲବ ପିଲାଙ୍କୁ ଅପେକ୍ଷା କରୁଛ? ସିଏ ପରା କେତେବେଳୁ ଗଲାଣି, ମୁଁ ସେମାନଙ୍କୁ ବାଟରେ ଦେଖିଛି।
ତା ମାନେ ସେମାନେ ମତେ ଛାଡିକି ବୋଲବମ ପଳେଇଲେ। ମୁଁ ଏବେ କଣ କରିବି? ମୁଁ ବୋଲବମ କେମିତି ଯିବି?
ଓ ସନିଆଇ, କାହିଁ କାନ୍ଦୁଛ? ଆଉ ଚାଲୁନା ଆମ ସାଙ୍ଗରେ ବୋଲବମ୍ ଯିବ, ଆମେ ପରା ଏବେ ବାହାରୁଛୁ।
ହଉ ଜଗା ନନା, ଚାଲ ଯିବା ମ। ହରି ବୋଲ।
ଓମ୍ ନମଃ ଶିବାୟ।
ଜୟ ଶିବ, ଜୟ ବୋଲ। ହରି ବୋଲ।
ଓମ୍ ନମଃ ଶିବାୟ।
ଜୟ ଶିବ, ଜୟ ବୋଲ।
ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ବୋଲ ବମ୍, ବୋଲ ବମ୍। ଏ ଜଟିଆ ବାବା ଏ ଜଟିଆ ବାବା ଏ ଜଟିଆ ବାବା ପାର୍ବତୀ ପତି ମାଝି ବାବୁ, ଆଉ ତମେ କି ଡାକ ଡାକୁଛ?
ପାର କରେଗା। ପାର କରେଗା। ପାର କରେଗା। ପାର କରେଗା।
ଠିକରେ ଶୁଭୁନି। ଓ ସନ୍ନ୍ୟାଇ, ତମେ ଡାକ ମ।
ରେ ବୋଲ ବମ୍, ରେ ବୋଲ ବମ୍, ଏ ଜଟିଆ ବାବା, ଏ ଜଟିଆ ବାବା, ଏ ପାର୍ବତୀ ପତି, ଏ ପାର୍ବତୀ ପତି, ଏ ଗଞ୍ଜେଇ ଖାଇକି ଶୋଇଛି ବାବା, ଏ ଗଞ୍ଜେଇ ଟାଣିକି ଶୋଇଛି ବାବା, ଏ ବୋଲ ବମ୍।
ହର ହର ବମ୍। ହର ହର ବମ୍।
ହେରା www.com, www.com।
ଆରେ ସନିଆ, ଇଏ କଣ? ଠାକୁରଙ୍କୁ କଣ ଏମିତି ଡାକନ୍ତି? ଭକ୍ତିର ସହିତ ଡାକନ୍ତି ନା ଆଉ।
ଓହୋ ଭାଇ, ତମେ ତ ଖାଲି ସବୁ କଥା ଡାକୁଛ ଆଉ। ସିଏ ପରା ଶିବ ବାବା, ଯେମିତି ଡାକିଲେ ଚଳିବ ଯେ।
ନାଇଁ ନାଇଁ, ସେମିତି ଠାକୁରଙ୍କୁ ଡକାଯାଏନି। ଇଚ୍ଛା ପାଉ ଯଦି ଭଲ ଡାକେ, ନହେଲେ ମୁଁ ଡାକୁଛି ଛାଡେ। ବୋଲ ବମ୍, ବୋଲ ବମ୍, ଜଟିଆ ବାବା, ଏ ଜଟିଆ ବାବା, ଭୋଲା ବାବା, ଭୋଲା ବାବା।
ହେରେ ବୋଲ ବମ୍, ହେରେ ବୋଲ ବମ୍, ହେରେ ବୋଲ ବମ୍, ହେ ଜଟିଆ ବାବା, ହେ ଜଟିଆ ବାବା, ହେ ଜଟିଆ ବାବା, ହେ ବାବା ମଣି, ହେ ବାବା ମଣି, ହେ ବାବା ମଣି, ହେ ଭୋଲା ବାବା, ହେ ଭୋଲା ବାବା, ହେ ଭୋଲା ବାବା। ହଉ ହଉ ଭାଇ, ତମେ ଜମା ବ୍ୟସ୍ତ ହନି, ମୁଁ ଏଥର ଭଲରେ ଡାକୁଛି ମ।
ବୋଲ ବମ୍, ବୋଲ ବମ୍, ଜଟିଆ ବାବା, ଏ ଜଟିଆ ବାବା, ଭୋଲା ବାବା, ଭୋଲା ବାବା।
ବୁଝିଲେ ମାଝି ବାବୁ, ଅନ୍ଧାର ହେଇ ଆସିଲାଣି। ଏଇ ଜଙ୍ଗଲଟା ପାର ହେଲା ବେଳକୁ ରାତି ହେଇଯାଇଥିବ। ଗୋଟେ କାମ କରିବା, ଏଇଠି ରହିଯିବା।
ହେରା ଜଗାରେ ନା, ଆଜି ଯେମିତି ହେଲେ ରାତି ସୁଦ୍ଧା ଆମେ ମନ୍ଦିରରେ ପହଞ୍ଚିବାକୁ ପଡିବ ମ, ନହେଲେ ସେଠି ବହୁତ ବଡ ଲମ୍ବା ଲାଇନ ହେଇଯିବ ଯେ।
ହଁ ହଁ, ସନିଆ ଠିକ କଥା କହିଛି। ଆମକୁ ଯେମିତି ହେଲେ ରାତି ସୁଦ୍ଧା ଏ ଜଙ୍ଗଲଟାକୁ ପାର କରିବାକୁ ପଡିବ।
ହେରା ବୋଲ ବମ୍, ହେରା ବୋଲ ବମ୍, ହେରା ବୋଲ ବମ୍। ହେରା ଜଗା ନା, ଚାଲି ଚାଲି ବହୁତ ବାଟ ଆସିଲାଣି, ଗୋଡ ହାତ ବହୁତ କାଟିଲାଣି, କାହିଁ ତ ଜଙ୍ଗଲ ସରୁନି। ଏବେ କଣ କରିବା ଯେ?
ସନିଆ, ମୋ ଗୋଡ଼ ବି ଭାରି ଜୋରେ କାଟିଲାଣି। ଚାଲ ଏଇଠି କୋଉଠି ଟିକେ ବିଶ୍ରାମ ନେଇଯିବା, ତାପରେ ଯିବା।
ହଁ ମାଝି ବାବୁ, ଚାଲନ୍ତୁ, ସେଇ ଗଛ ତଳେ ଟିକେ ବସି ପଡିବା।
ଆହ! ଏ ଭାଇ, ଏ ଜଗନ୍ନା ରତନ ଭାଇ, ଏ କଣ ଆମକୁ କିଏ ବାନ୍ଧିଲା? ଏ ଆମେ କଣ ଏଠି ବନ୍ଧା ହେଇଛେ ମ?
ଆରେ ଆରେ ଆରେ, ସତ ତ, ଆମକୁ କିଏ ବାନ୍ଧିଲା ଏଠି?
ମୋ ଏରିଆକୁ ଆସିବାକୁ ତମେ କେମିତି ସାହସ କଲ? ତମେ କଣ ଜାଣିନ ଏ ଜଙ୍ଗଲଟା ହଉଛି ମୋର?
ଆଜ୍ଞା, କିଏ ଆପଣ? ଆମର କଣ ଭୁଲ? ଆମେ ତ ବୋଲବମ୍ ଯାଉଥିଲୁ। ଦେଖନ୍ତୁ, ଆମକୁ ଛାଡ଼ି ଦିଅନ୍ତୁ।
ନାଇଁ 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 ନାଇଁ, ତମେ ମାନେ ମୋ ଏରିଆକୁ ଆସିଛ ମାନେ ତମେ ମାନେ ନିଶ୍ଚୟ ଯାଇକି ମୋ ନାଁରେ ପୋଲିସକୁ କହିଦବ। ତମ ମାନଙ୍କୁ ମୁଁ କାହାକୁ ଛାଡ଼ିବିନି।
ହେରା ଭାଇ, ଆମକୁ ଛାଡ଼ି ଦିଅ ମ, ଆମେ ବୋଲବମ୍ ଯାଉଛୁ, ଆମେ କାହିଁକି ତମ ନାଁରେ ପୋଲିସ କହିମୁ? ଛାଡ଼ି ଦିଅ, ଛାଡ଼ି ଦିଅ ଆମକୁ।
ନାଇଁ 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 ନାଇଁ, ତମେ ମାନେ ସବୁ ହେଲ ପୋଲିସ। ତମେ ମାନେ ବୋଲ ବମ୍ ବେଶରେ ଆସିଛ, ତମ ମାନଙ୍କୁ କାହାକୁ ଛାଡ଼ିବିନି।
ହେ ପ୍ରଭୁ ଭୋଳାଶଙ୍କର, କାହିଁକି ଆମକୁ ଏତେ ଅସୁବିଧାରେ ପକେଇଲ? ଆମକୁ ରକ୍ଷା କର ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
କଣ କହିଲୁ? ଏ ଜଙ୍ଗଲରେ ଆସି ତତେ ଭୋଳାଶଙ୍କର ରକ୍ଷା କରିବେ? କେହି ରକ୍ଷା କରିବେନି। ଏ ଜଙ୍ଗଲ ହଉଛି ମୋର।
ହେ ପ୍ରଭୁ, ରକ୍ଷା କର, ରକ୍ଷା କର ପ୍ରଭୁ। ହେ ପ୍ରଭୁ ଭୋଳାଶଙ୍କର, ହେ ପ୍ରଭୁ ଭୋଳାଶଙ୍କର, ରକ୍ଷା କର।
ଆରେ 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 ଆରେ, ଏ ଷଣ୍ଢଟା କୋଉଠୁ ଆଇଲା? ଛାଡ଼ିଦେ, ଛାଡ଼ିଦେ, ମତେ ଛାଡ଼ିଦେ। ଆ ଆ।
ସରକାର, ସରକାର, ଏ ମାରଣା ଷଣ୍ଢଟା ଆମକୁ ମାରି ପକେଇବ। ଜଲ୍ଦି ଚାଲନ୍ତୁ, ଜଲ୍ଦି ଜଲ୍ଦି ଚାଲନ୍ତୁ ସରକାର।
ହଁ ହଁ, ଚାଲ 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 ଚାଲ।
ସରକାର, ଚାଲ ଚାଲ ଚାଲ।
ଆରେ ସନିଆ, ଏ ଜଙ୍ଗଲ ମଝିରେ ଷଣ୍ଢ କୁଆଡେ ଆସିଲା? ହଁ ମାଝି ବାବୁ, ଏଇ ଦେଖୁନାହାନ୍ତି, ଷଣ୍ଢ ଆସିକି କେମିତି ଆମକୁ ବିପଦରୁ ରକ୍ଷା କଲା।
ହେରା ଭାଇ, ତମେ କଣ ଏତିକି ଜାଣୁନ? ଆମକୁ ରକ୍ଷା କରିବା ପାଇଁ ଶିବ ଠାକୁର ତାଙ୍କ ବାହନକୁ ପଠେଇଛନ୍ତି, ନହେଲେ ଜଙ୍ଗଲ ମଝିରେ ଏ ଷଣ୍ଢ କୁଆଡୁ ଆସିଥାନ୍ତା ଯେ।
ହଁ ରେ ସନିଆ, ତୁ ଠିକ କଥା କହିଛୁ। ଶିବ ଠାକୁର ତାଙ୍କ ବାହନକୁ ନ ପଠେଇଥିଲେ ଆମେ କେମିତି ଏଠି ରକ୍ଷା ପାଇଥାନ୍ତେ? ମାଝି ବାବୁ, ଏଇ ଦେଖନ୍ତୁ, ଷଣ୍ଢଟା କେମିତି ମୁଣ୍ଡ ହଲେଇକି ଆମକୁ ଡାକୁଛି। ମତେ ଲାଗୁଛି ସେଇପଟେ ରାସ୍ତା। ଚାଲନ୍ତୁ ଚାଲନ୍ତୁ ଯିବା।
ହଁ, ଜଗା ନା, ମତେ ବି ସେୟା ଲାଗୁଛି ମ। ଚାଲ ଚାଲ, ଆମେ ତାଙ୍କ ପଛେ ପଛେ ଯିବା, ସେ ନିଶ୍ଚୟ ଆମକୁ ବାଟ ଦେଖେଇଦେବେ ଯେ। ହେ ଜୟ ଭୋଳା ବାବାଙ୍କର କି, ହେ ଜୟ ଭୋଳାନାଥ କି, ହେ ଜୟ ଶଙ୍କର୍ଷଣ କି। ହେରେ ବୋଲବମ୍, ହେରେ ବୋଲବମ୍, ହେରେ ବୋଲବମ୍। ହେ ଜଟିଆ ବାବା, ହେ ଜଟିଆ ବାବା, ହେ ଜଟିଆ ବାବା, ହେ ବାବା ମଣି, ହେ ବାବା ମଣି, ହେ ବାବା ମଣି, ହେ ଭୋଲା ବାବା, ହେ ଭୋଲା ବାବା, ହେ ଭୋଲା ବାବା।
ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର। ବୋଲ ହର ହର ମହାଦେବ କି, ଓମ୍ ନମଃ ଶିବାୟ।
ନମଃ ଶିବାୟ।
ବୋଲବମ୍, ବୋଲବମ୍, ବୋଲବମ୍।
ହର ହର ବମ୍, ହର ହର ବମ୍, ହର ହର ବମ୍।
ଜଟିଆ ବାବା, ଜଟିଆ ବାବା।
ପାର କରେଗା, ପାର କରେଗା।
ହେରା ମଣ୍ଟୁ ଭାଇ, ପ୍ରଦୀପ ଭାଇ, ତମେ ମାନେ କଣ ଏଠି? ତମେ ମାନେ ପୁରା ପାଣି ଢାଳିବାକୁ ଦୂର ବାଟ ଯାଉଥିଲ।
କହନା ସନିଆ, ଆମେ ଡିଜେ ବଜେଇକି ରାସ୍ତାରେ ଯାଉଥିଲୁ, ଗୋଟେ ଗାଡି ଆସି ସିଧା ଧକ୍କା ଦେଲା ଯେ ଆମେ ସବୁ ଯାଇକି ଖାଲରେ। ଆଉ ଯିବୁ କଣ, ସିଧା ଏଇଠିକି ପାଣି ଢାଳିବାକୁ ପଳେଇ ଆସିଲୁ ଆଉ।
ବୁଝିଲ ମଣ୍ଟୁ ଭାଇ, ତମେ ମାନେ ମତେ ନେଲନି ବୋଲି ଆଜି ଏତେ ହଇରାଣ ପଡିଲ। ହେଲେ ତମେ ଜମା ବ୍ୟସ୍ତ ହୁଅନି ମ, ଆର ବର୍ଷ ଆମେ ସାଙ୍ଗ ହେଇକି ଦୂର ବାଟ ଯିବା, ଆଉ ଗୋଟେ ଭଲ ଡିଜେଟେ ଆଣିବା ଯେ କିଛି ଅସୁବିଧା ହବନି ଯେ।
କଣ କହିଲୁ? ଆର ବର୍ଷ ପୁଣି ଡିଜେ ବଜେଇ ଯିବାକୁ ତୋର ଇଚ୍ଛା? ହେ ଭଗବାନ!